ᱟᱵᱚ ᱮᱱᱮᱡ ᱥᱮᱨᱮᱧ, ᱟᱵᱚ ᱠᱚᱣᱟᱜ ᱴᱟᱢᱟᱠ ᱛᱩᱢᱫᱟᱜ, ᱟᱵᱚ ᱠᱚᱣᱟᱜ ᱪᱮᱫ ᱞᱮᱠᱟ ᱮᱱᱮᱡ ᱥᱮᱨᱮᱧ ᱪᱮᱫ ᱞᱮᱠᱟ।
କଚେରୀ ପଡ଼ିଆଠାରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ଆଦିବାସୀ ସାଂସ୍କୃତିକ ସମାରୋହ ଆମର ଆଦିବାସୀ ଉନ୍ନୟନ ବିଭାଗ ଏବଂ ସ୍ବତନ୍ତ୍ର ଉନ୍ନୟନ ପରିଷଦର ମିଳିତ ସହଯୋଗରେ ହେଉଛି। ଏବଂ ଏଠି ଆପଣମାନଙ୍କର ଯେଉଁମାନେ ଆଦିବାସୀ କଳା ସଂସ୍କୃତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କର ତାଙ୍କର ଯେଉଁ କଳା ସଂସ୍କୃତିର ତାଙ୍କର ଝଲକ ଏଠି ଦେଖେଇବେ ଏବଂ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନେ ମଧ୍ୟ ଆଜି ଆମ ସାଙ୍ଗେ ସାମିଲ ଅଛନ୍ତି। ଆଜି ବିଶେଷ ଯୋଜନା ସ୍ୱରୂପ ଯେଉଁମାନେ ଆମର ଏମ୍ପ୍ୟାନେଲ୍ ହୋଇଛନ୍ତି ସ୍ବତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ସେମାନଙ୍କୁ ସେମାନଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତରଫରୁ ତାଙ୍କୁ ଉପହାର ମାଧ୍ୟମରେ ଉପହାର ଭଳି ଦିଆଯିବ। ଏବଂ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ପାରଦର୍ଶିତା ଲାଭ କରିଛନ୍ତି, ବିଶେଷ କ୍ୟାମ୍ପ ମାଧ୍ୟମରେ ସେମାନଙ୍କୁ ଚୟନ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ ଫୁଟବଲ ଖେଳୁଛନ୍ତି ଭାଇ ଓ ଭଉଣୀମାନଙ୍କୁ, ସେମାନଙ୍କୁ ଆମେ ତାଙ୍କର ଫୁଟବଲ କିଟ୍, ତାଙ୍କର ଜୁତା ଜର୍ସିଠୁ ଆରମ୍ଭ କରିକି ତାଙ୍କର କିଟ୍ ବ୍ୟାଗ୍ଠୁ ଆରମ୍ଭ କରି ଟ୍ରାକ୍ ସୁଟ୍ ଯାଏଁ ସେମାନଙ୍କୁ ସ୍ବତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯିବା ଯେଉଁ ଦିଆଯିବାର ସେଇ କାର୍ଯ୍ୟକ୍ରମ ଶୁଭାରମ୍ଭ ଆଜି କରାଯିବ। ଆଜି ସମସ୍ତେ ଗୋଟିଏ ମେସେଜ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବାକୁ ଚାହୁଁଛନ୍ତି ଯେ କଳା ସଂସ୍କୃତି କ୍ଷେତ୍ରରେ ଏବଂ କେବଳ ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କ ପାଇଁ ସମ୍ମାନିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ ଯୋଜନାମାନ ମଧ୍ୟ କରିଛନ୍ତି ଏବଂ ଯେଉଁମାନେ ବିଶେଷ ଭୂମିକା ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସଭାରେ ଆଜିକାର ଏଇ ଯେଉଁ ସମ୍ମିଳନୀରେ ସମ୍ମାନିତ କରାଯିବାର ଯୋଜନା ରହିଛି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ରହୁଛି ଆଦିବାସୀ କଳା ସଂସ୍କୃତି, ଆଦିବାସୀମାନଙ୍କର ବିକାଶ ଏବଂ ଆମର ମୟୂରଭଞ୍ଜଠୁ ଆରମ୍ଭ କରିକି ସମଗ୍ର ଓଡ଼ିଶାରେ ଆଦିବାସୀମାନେ କିଭଳି ଭାବରେ ବିଶେଷ ଭାବରେ ପରିଗଣିତ।